ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି 7 ଲକ୍ଷ ଠକେଇ ଘଟଣା। ଠକେଇ ମାମଲାକୁ ନିଜ ଆଡୁ ଗ୍ରହଣ କଲା କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସାଇବର ଥାନା। ଜୁନିୟର ବିଶ୍ୱକପ୍ ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଲେ ତିନି ଓଡ଼ିଆ। 18 ଜଣିଆ ଟିମ୍ରେ ଅଭିଷେକ, ସୁନୀଲ ଓ ସୁଦୀପ। ଆସନ୍ତା 24 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ। ଖୋଲୁଛି ପ୍ରତାପ ସାମଲଙ୍କ ଅସଦ ଅର୍ଜନର ଗୁମର। ଓଡ଼ିଆ ଫିଲ୍ମରେ ଲଗାଇଥିଲେ କଳାଧନ। ନାରୀ ଆଖିରେ ନିଆଁ ଓ ବାଜିର ପ୍ରଯୋଜିକା ଥିଲେ ପତ୍ନୀ ସସ୍ମିତା ସାମଲ। ପ୍ରତାପଙ୍କ ଓଲିଉଡ ଲିଙ୍କର ତଦନ୍ତ କରୁଛି ଭିଜିଲାନ୍ସ। ମମିତା ମେହେର ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ଏସ୍ପି ଅଫିସ ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଦିଲ୍ଲୀର ଯନ୍ତରମନ୍ତରରେ ଯୁବ କଂଗ୍ରେସର ଧାରଣା। ସେପଟେ କାଲି ଚକ ଅଖ ବନ୍ଦ ଡାକରା ଦେଇଛି କଂଗ୍ରେସ। ପୁରୀ ବେଳାଭୂମିରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ। ପୂର୍ବରୁ ମ୍ୟୁନିସିପାଲିଟିର ନୋଟିସ୍ ସତ୍ତ୍ୱେ ଉଚ୍ଛେଦକୁ ବ୍ୟବସାୟୀଙ୍କ ତୀବ୍ର ବିରୋଧ। କହିଲେ, ବେପାର ନ କଲେ କେମିତି ଚଳିବ ପରିବାର? ଅବାଧ ଶିକାର ବୁଡ଼ାଇ ଦେବ କି ବାଘ ବଂଶ? ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ବୌଦ୍ଧରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଦେବଗଡ଼ରେ ଦୁଇ ଗିରଫ। ବର୍ଷକ ମଧ୍ୟରେ ଏସ୍ଟିଏଫ୍ ପକ୍ଷରୁ ଜବତ ହେଲାଣି 20ଟି ବାଘ ଛାଲ। ଲଘୁଚାପ ପ୍ରଭାବରେ ତାମିଲନାଡୁ ଚେନ୍ନାଇରେ ବର୍ଷା ଜାରି। ସପ୍ତାହେ ହେଲା ପଚା ପାଣିରେ ରହୁଛନ୍ତି ସହରବାସୀ। ପାଣି ପଶିଯିବାରୁ ଏକାଧିକ ହସ୍ପିଟାଲ ଅଚଳ। ବର୍ଷା ଓ ପବନ ଯୋଗୁଁ ସନ୍ଧ୍ୟା 6ଟା ଯାଏ ଚେନ୍ନାଇ ଏୟାରପୋର୍ଟରେ ବିମାନ ଅବତରଣ ବନ୍ଦ। ଏବଂ 2 ବର୍ଷ ପରେ ଦିଲ୍ଲୀରେ ରାଜ୍ୟପାଳ ସମ୍ମିଳନୀ। କରୋନା ମୁକାବିଲାରେ ଅବଦାନ ପାଇଁ ପ୍ରଶଂସା କଲେ ଅମିତ ଶାହା। କୋଭିଡ ପାଇଁ 2 ବର୍ଷ ହେଲା ହୋଇପାରିନଥିଲା ବୈଠକ।